କାଳବୈଶାଖୀରେ ଜଳଧର ମହାନ୍ତଙ୍କ ପାଟିଗଲା ଘରକାନ୍ଥ ସହ ପୋଡ଼ିଗଲା ଇଲେକ୍ଟ୍ରିକ୍ ବୋର୍ଡ ଓ ତାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ଓ ଘନ ବଜ୍ରପାତ ହୋଇଥିବା ବେଳେ ଡୁମୁରିଆ ପଞ୍ଚାୟତ କୋଠାଘର କୁଦୁର ସାହିର ଜଳଧର ମହନ୍ତଙ୍କ ଘରେ ଲାଗିଥିବା ଇଲେକ୍ଟ୍ରିକ୍ ବୋର୍ଡ ସହିତ ତାର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ କେତେକ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ମେସିନ୍ ଦ୍ୱାରା କାଟି ସଫା କରିବା ପରେ ଯାନବାହନ ଯିବା ଆସିବା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।